ସୋର ଥାନା କୁଡ଼େଇ ଗ୍ରାମର ବୈକୁଣ୍ଠ ଜେନାଙ୍କ ପୁଅ ସନାତନ 1988 ମସିହାରେ ସିଆର୍ପିଏଫ୍ ଯବାନ ଭାବରେ ଯୋଗଦାନ କରିଥିଲେ। ସେ ପ୍ରଥମେ ପଞ୍ଜାବର ଲୁଧିଆନାରେ ଯୋଗଦାନ କରିଥିଲେ। ଗତ 17/3/2021ରେ ତାଙ୍କୁ ଜ୍ୱର ହୋଇଥିଲା। ତାପରେ ତାଙ୍କର ଚିକିତ୍ସା ଚାଲିଥିଲା। ରାତ୍ର 8ଟା ବାଜି 30 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଯବାନଙ୍କର ମୃତ୍ୟୁ ଫଳରେ କୁଡ଼େଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସେ ଛତିଶଗଡ଼ର ସୁକୁମାରେ କାର୍ଯ୍ୟ କରୁଥିଲେ। ମଧ୍ୟପ୍ରଦେଶରେ ତାଙ୍କର ଟ୍ରେନିଂ ଚାଲୁ ରହିଥିଲା। ମଧ୍ୟପ୍ରଦେଶରେ ତାଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରୁ ବିମାନ ଯୋଗେ ତାଙ୍କ ମରି ଶରୀରକୁ ଭୁବନେଶ୍ୱରରେ ପହଞ୍ଚାଇବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ମର ଶରୀରକୁ ନିଜ ଗ୍ରାମ କୁଡ଼େଇକୁ ଅଣାଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।